Everyone, this is Prashant, welcome to my new vlog. ତ ଆଜି ସକାଳୁ ସକାଳୁ ବର୍ଷା ପରେ ତ ମୁଁ ଦେଖିବାକୁ ଚାହୁଁଛି ଆମର ଗାଁର ଭିଉଟା କେମିତି, ପୁରା ଭୟଙ୍କର, ବହୁତ ହି ସୁନ୍ଦର ଲାଗୁଛି। ତ ଇଏ ମୋ ସାଙ୍ଗରେ ବିକାଶ। ତ କ'ଣ କହିବି, ଇଏ ଖାଲି ମାନେ ଖାଲି ଯାଉଛନ୍ତି ଓମେନ୍ସ କଲେଜ ପାଖକୁ, ଖାଲି ଗାଡ଼ିଟା ନେଇ ଯାଉଛନ୍ତି। ତାଙ୍କ ଗ୍ଲାମର ସତ ନ ଗ୍ଲାମର ଗାଡ଼ିଟା ନେଇ ଯାଉଛନ୍ତି, କାଳେ କିଏ କେଉଁ ଝିଅଟା ପଟେଇ ଯିବ ହେଲା, ଖାଲି ସେଇଥିପାଇଁ। ତ ସେ ଫାଲତୁ କଥା ଛାଡ଼ି ତ ମୁଁ ଆପଣମାନଙ୍କୁ ଆମ ଗାଁର ଭିଉ ଦେଖାଉଛି, ବହୁତ ହି ସୁନ୍ଦର। ପାରୁଥିବ, ଏତେ ଜୋର ବର୍ଷା ପରେ ଗାଁର କେମିତିଆ ଭିଉ ଆସୁଛି, ବହୁତ ହି ସୁନ୍ଦର।
ମାର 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 ତାକୁ।
ସକାଳୁ ସକାଳୁ ବଡ଼ ବାପା ଗୋମାତାଙ୍କ ସେବାରେ ଲାଗିଛନ୍ତି। ଗାଇସ୍, ଦେଖିପାରୁଥିବେ ଏଠି ବରା ଛଣା ହେଇଛି, ତ କଷା ବି ରେଡି ସକାଳୁ ସକାଳୁ। ତ ଏଠି बच्चा लोग सब फ्री फायर खेल रहे हैं। ବିଜନ, ହ୍ୟାଲୋ। କୁଆଡ଼େ ଯାଇଥିଲୁ କୁଆଡ଼େ? ମୁଁ ସେତେବେଳେ ଛାଡ଼ି ପଳେଇଲୁ ଦୋକାନ ଆଡ଼କୁ କହିକି, କୁଆଡ଼େ ପଳେଇଲୁ?
ବୁଲିବା ପାଇଁ ଯାଇଥିଲି।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ପୋଖରୀ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଉଟା। ତ ପଛରେ ବିକାଶ, ହାଏ ବୋଲ ଦୋ, ହାଏ। ଶୀତ ବି ଲାଗୁଛି ଟିକେ ଟିକେ। ବିକାଶ କେମିତି ଜାକେଇ ଠିଆ ହେଇଛନ୍ତି, କେମିତି ଠିଆ ହେଇଥିଲ, କେମିତି ଠିଆ ହେଇଥିଲ? ହଁ, ଏମିତି ଠିଆ ହେଇଥିଲ।
ଶୀତ ଚାଲିଛି।
କହିଦିଅ ଟିକେ, କିଛି କହିଦିଅ ହାଲକା। I love you, I love you କହି, I love you.
I love you.
ତ ଦେଖିପାରୁଥିବେ, ଆମେ ଟିକେ ଆମ ମନ୍ଦିର ଆଡ଼କୁ ଆସିଛୁ, ବୁଲି ଆସିଛୁ। ଯାଉଛୁ ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇଦେବୁ। ବିକାଶ, ଆସୁନୁ। ଗାଁର ମନ୍ଦିର, ନୃସିଂହନାଥ ମନ୍ଦିର। ହ୍ୟାଲୋ ଗାଇଜ୍, ତ ମୁଁ ଆସି ମନ୍ଦିର ଭିତରେ। ତ ଦେଖିପାରୁଥିବେ ମନ୍ଦିର ଭିତର। ତ ଦେଖିପାରୁଥିବେ ମନ୍ଦିର ଭିତର ଏମିତି କିଛି। ତ ବର୍ଷା ପରେ ବହୁତ ସୁନ୍ଦର ଲାଗୁଛି। ତ ଏଠି ସବୁ ଫୁଲ ଗଛ ଲାଗିଛି, ବହୁତ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଏଠି ବି ଫୁଲ ଗଛ ଲାଗିଛି। ତ ଏଠି ବି ବହୁତ ଶୋ ଗଛ ଲାଗିଛି ଆଉ ଫୁଲ ଗଛ ବି ଲାଗିଛି। ଏଇଟା କି ଫୁଲ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଠି ମୁଁ ପଚାରିଲି କି ଏଇ ମନ୍ଦିର କେତେ ବର୍ଷ ପୂର୍ବରୁ ହେଇଛି। ତ ସେ ବଡ଼ ଥିଲେ ଜଣେ, ତାଙ୍କୁ ପଚାରିଲି, ସେ କହିଲେ ମୁଁ କହିପାରିବି ନା। ତ ମୁଁ କହିଲି ପାଖାପାଖି କେତେ ବର୍ଷ ପୂର୍ବରୁ? କହିଲେ କି ଏଇଟା 1000 ବର୍ଷ ପୂର୍ବରୁ ମନ୍ଦିର ଏଇଟା ହେଇଛି। ତ ଏଠି ଚିକୁ ମୋ ସାଙ୍ଗରେ, ଚିକୁ ସେ ଇଆଡ଼ ନ ପାରା ଧରିଛନ୍ତି, ପାରା।
15-16 ଦିନ ରହିଲି ଆଉ।
ଆମେ ଏବେ ସାଇକେଲ ନେଇ ବିକାଶ ନଗର ଯାଉଛୁ ଟିକେ ଆଗ ଛକକୁ, ସେଠି କ'ଣ ବରା ଫରା ଚପ୍ ଫପ୍ ହେଇଥିବ, ଖାଇବୁ। ଦେଖିପାରୁଥିବେ ଏଠି କେମିତିଆ ଭିଉ ଆସୁଛି, ପୁରା ବହୁତ ହି ସୁନ୍ଦର ଗାଁ ଭିତରେ। ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ସବୁ ଗୋଟା ଗୋଟା ସାଉଥ୍ ହିରୋ, ସବୁ ଗୋଟା ଗୋଟା ସାଉଥ୍ ହିରୋ। ଆଉ ଆଗରେ ମିଷ୍ଟର
ମାଞ୍ଜା।
ମିଷ୍ଟର ଭୁଲିଗଲି।
ବ୍ଲଗ ଚଲେଇ
ଆରେ ତ ଇଏ ବାଟରେ ଆସୁ ଆସୁ ମିକୁଲ ଦେଖାଗଲେ, ତାମିଲନାଡୁରୁ ତାଙ୍କୁ ବାଡ଼ାଇ ବିଦା କରିଦେଇଛନ୍ତି ତ।
ବିଶ୍ୱାସ କର, ତୁ କଣ କହିବି, ଯୋଉ ମାଡ଼ ମାଇଲେ ଯେ ମୋର ଛତୁର ପାଳ ଛିନଛତ୍ର ହେଇଯାଇଛି ମୋର। କରିବି ଆଉ?
ତମେ ତ ଏବେ ଇନଷ୍ଟା ପୁରା ଘାଣ୍ଟୁଛି ଆଉ।
ମୋ ରିଲ୍ସ ଟିକେ like and share and comment.
ଦାନ୍ତ ଟିକେ ବାହାରି ଯାଇଛି ଏଇଠି।
ଦାନ୍ତ ମୋର ଯୋଉ ଖଣ୍ଡେ ବାହାରି ଯାଇଥିଲା ଯୋଉ ସ୍କୁଲ ଟାଇମରେ, ଏତେ ପାଠ ପଢିଲି ଯେ ଦାନ୍ତ ଘୋଷାରି ପକେଇଲି ତା ଦେହରେ। କଣ କରିବି ଆଉ?
ତମକୁ କୋଉ ଦିଦି ବାଡ଼େଇଲେ ବେଶୀ?
ଦିଦି ମତେ ତ ବହୁତ ଦୀପକ ସାର୍ ହିଁ ମାରେ। ଏ ବିଏମ୍ଆଇ ସ୍କୁଲ 18 ବାପା ମା ସ୍କୁଲ।
ବାପା।
ହବ ସେଇଆ ଆଉ, ମୁଁ କଣ କରିବି?
ତ
ଆଉ କଣ ସବୁ ଭଲ ସବୁ?
ଭଲ।
ଟିକେ ଆମ ଆଡେ ଟିକେ ଆସିବ।
ଆଉ ତମେ ଦରମା କେତେ ଟଙ୍କା ପାଉଥିଲ?
ଦରମା ତ କୁହ ନା ଆଉ।
ଆମେ ଖାଇବାକୁ ଆସୁ ଆସୁ ଏଠି ମିଷ୍ଟର ରିଷି ଆଣ୍ଡ ପାପୁଲ पहले से आ चुके हैं। ଖାଇବା ସରିଗଲା। ଆମେ ଆଉ ଗାଁ ଭିତରେ ଗଲୁ ନା, କାହିଁକି ନା ସେଠି ବହୁତ ଗାଁ ଭିତରେ ପାଣି ଥିଲା ଆଉ କାଦୁଅ ବି ବହୁତ। ବାହାର ପଟେ ଆସିଲୁ, ବନ୍ଧ ପଟେ। ଦେଖିପାରୁଥିବେ, ଆସିଲା ବେଳକୁ ଗଲା ବେଳକୁ ଆସିଲା ଗେମ୍ ଖେଳିଦେବେ, ପୁରା ଗେମ୍ ଖେଳିଦେବେ।
ଗାଇସ୍, ମୁଁ ହଠାତ୍ ମାର୍କେଟ ଆସିଲି। ତ ମାର୍କେଟରେ ମୋ ସାଙ୍ଗର ମୋବାଇଲ ରିପେୟାରିଂ ଦୋକାନ ଅଛି ଗୋଟେ, ସେ ତା ନାଁ ହେଉଛି ଦୀପୁ। ତ ତା ଦୋକାନରୁ ଏବେ ଗୋଟେ ଏଇଟା ସେଲ୍ଫି ଷ୍ଟିକ୍ କିଣିଲି। ତ ଯାହାର ବି କିଛି ଦରକାର ହେବ, ତ ଏଇ ଦୋକାନରୁ ଆସି ନେଇପାରିବେ ଆଉ ରିପେୟାରିଂ ବି କରିପାରିବେ। ତ ସବୁ ମୋବାଇଲ ରିପେୟାରିଂ କରିପାରିବେ ତ? ତ ସେ କହିଲେ କି ସବୁ ମୋବାଇଲ ରିପେୟାରିଂ କରିପାରିବ। ତ ଯାହାର ବି କିଛି ପ୍ରୋବ୍ଲେମ୍ ମୋବାଇଲରେ ରହିବ, ସଂଗ୍ରାମ ମୋବାଇଲ ରିପେୟାରିଂ ସେଣ୍ଟର ଆସିବେ। ତ ଏଇଟା ଗଜାନନ ମାର୍କେଟ, ଇଲେକ୍ଟ୍ରିକ୍ ଅଫିସ୍ ଗଳି, ତ ଆସିବେ। ତ ହ୍ୟାଲୋ ଗାଇଜ୍, ଆମେ ଏବେ ଫାଇଭ୍ ଷ୍ଟାର ହୋଟେଲ ଅଛୁ, ମାନେ 5 ଷ୍ଟାର ମିଲ୍ରେ ଅଛୁ। ତ ଆମେ ଖାଉଛୁ, ବହୁତ ଜୋର ଭୋକ ଲାଗିଲା। ବହୁତ ଟେଷ୍ଟି, ବହୁତ ଟେଷ୍ଟି। କେମିତି ହେଇଛି? ଟେଷ୍ଟି। ଅମି କହୁଛି, ଅମି। ଆମେ ଏବେ ରାସ୍ତାରେ ଯାଉଛୁ। ସେଠି ଖାଇକି ଆସିଲୁ, ଭାବିଲୁ ରେଷ୍ଟ ଟିକେ ନେବୁ। ଇଏ ମେରା ଭାଞ୍ଜା ବାଲା କି मैं नहीं चला लूँगा, तो ये चल। ସେ ଖାଲି ରାସ୍ତା ଭୁଲି ଯାଉଛି ଏପଟ ସେପଟ, ଆଉ ସ୍ପିଡ଼ ଚାଲିଲୁ। ବହୁତ ବୋର୍ ଲାଗୁଛି। ତ ମୋ ଭଣଜା ଗୋଟେ ଗୀତ ଗାଇକି ଶୁଣେଇବେ। ସେ ଗୀତଟା ଗାଇ ଶୁଣାନ୍ତୁ, ଜୋର ପାଟିରେ ଗାଇକି ଶୁଣାନ୍ତୁ।
ଛଳନା ଛୁରୀରେ ମୋ ଛାତି ଚିରିଲୁ, ହେଇଗଲି ଚୁନା ଚୁନା, ହେଇଗଲି ଚୁନା ଚୁନା। ବାଧିଲା ବୋଲିଲୋ ତୋ ପାଇଁ ମଲିଲୋ, ବାଧିଲା ବୋଲିଲୋ ତୋ ପାଇଁ ମଲିଲୋ, ଦେହ ସିନା ଜଳିଗଲା, ଆତ୍ମା ମୋର ରହିଗଲା, ଓ ଆତ୍ମା ମୋର ରହିଗଲା। ତୋ ପାଇଁ ସଜାଲ ଚଉଟି ସେଜଲ, ମୋ ପାଇଁ ସଜାଲ କୋକେଇ କାଠଲ, ତୋ ପାଇଁ ସିନା ବାସର ରାତି।
ଲିରିକ୍ସ ଭୁଲିଗଲା ଭାଣୁଜା। ଦେଖିପାରୁଥିବେ ପଛରେ ରମ ଭାଇ ଆମର ବିଜନେସ୍ କରୁଛନ୍ତି, ବିଜନେସ୍। ଓ ହେଇବି ଓ ଏଠି ସୁଜିତ ଭାଇ ପୁରା ମାରି ହେଇଯାଇଛନ୍ତି, ମାରି ମୁଭି ଦେଖି ପୁରା ମାରି। ଆଉ ଏଠି ଆମର ରିତେଶ। ହଁ, କ'ଣ ମୁଁ ତତେ କିଛି କହିଥିଲି? ଆଉ ପୁଣି ହଉ ହଉ। ତ ଆଗରେ ଆମର ହିରୋ ଆସୁଛନ୍ତି, ତାମିଲ ହିରୋ ଖଗନ। ହିରୋ ବାପା, ଇଂଲିଶ ଆଉଥରେ।
Yes, I am Yom.
ଏଠି ବସିଛନ୍ତି ଆମର ମା। ମା।
ମା ମା ମା।
I love you, I love you.
ମତେ ଆସୁନି।
ହ୍ୟାଲୋ, ଏ ଆମର ଚାର୍ଲି। ହ୍ୟାଲୋ ଚାର୍ଲି, ଚାଲେ ଚାଲେ, ଆଉ ଥରେ ଜମ୍ପର ଜମ୍ପର। ତ ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଛି 4:50। ତ ଏବେ ଏଇଟା ହେଉଛି ଆମ ଠାକୁରଙ୍କ ଘର। ତ ଅତି ଦୁଃଖର ବିଷୟ, ଏ ଘରଟା 1999 ମସିହାରୁ ଷ୍ଟାର୍ଟ ହେଇଥିଲା, ଏପର୍ଯ୍ୟନ୍ତ ଛାତ ପଡ଼ିପାରିନି। ଦେଖିପାରୁଥିବେ ପାଲ। ତ ଠାକୁର ସେମିତି ଓଦା ହେଉଛନ୍ତି, ସେମିତି ଓଦା ହେଉଛନ୍ତି। ଏ ପ୍ରଭୁ, କ'ଣ କରାଯିବ ଆଉ? ଦେଖିପାରୁଥିବେ ପାଣି କେତେ କେତେ ପାଣି, ଦେଖିପାରୁଥିବେ ପାଣି କେତେ କେତେ ଦେଖିପାରୁଥିବେ। ତ ଗାଁ ଲୋକ ବି କିଛି କରୁନାହାନ୍ତି। ଛାତ ନହେଲା ନାହିଁ, ଆଜବେଷ୍ଟ ପକେଇ ପାରିବେ, ପାଲ ପକେଇଛନ୍ତି। ଆଜି ବର୍ଷା ଏତେ ଜୋର ହେଲା, ସବୁଆଡ଼େ ଚିରି ଯାଇଛି। ଏଠି ଚିରି ଯାଇଛି, ଆଉ ଏଠି ବି ଚିରି ଯାଇଛି ସବୁ। ପାଣି ତ ଏତେ ଏତେ, ଆଉ କ'ଣ କରାଯିବ? କିଛି କରାଯିବନି। ଗାଁ ଲୋକ ଷ୍ଟେପ୍ ହିଁ ନେଲେ ଛାତ ପଡ଼ିପାରିବ, ନହେଲେ ଆଜବେଷ୍ଟ ପଡ଼ିପାରିବ। ନହେଲେ ଆମେ ଛୋଟ ପିଲା କ'ଣ କରିବୁ? କିଛି କରିପାରିବୁନି।